ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭେଜ୍ ଫ୍ରାଏଡ଼୍ ରାଇସ୍ର ରେସିପି, ଯାହା ବନେଇବା ବହୁତ ସହଜ ଆଉ ମାତ୍ର 10 ମିନିଟ୍ରେ ଏହା ରେଡ଼ି ହେଇଯାଇଥାଏ। ଆପଣ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଏହା ଦେଇପାରିବେ ଆଉ ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ୟାକୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଏଇ ଭେଜ୍ ଫ୍ରାଏଡ଼୍ ରାଇସ୍ର ପ୍ରସ୍ତୁତି ପ୍ରଣାଳୀ। ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ବେବିକର୍ଣ୍ଣକୁ ଏମିତି ଛୋଟ ଛୋଟ କାଟି ନେଇଛି, କିଛି ରସୁଣର କୋଳକୁ ପୁରା ଛୋଟ ଛୋଟ କରି ଚପ୍ କରି ନେଇଛି, କିଛି ସୁଇଟ୍ କର୍ଣ୍ଣ ନେଇଛି। ଏଠି ମୁଁ କିଛି ଫ୍ରୋଜେନ୍ ମଟରକୁ ନେଇଛି, ଆପଣ ଫ୍ରେଶ୍ ମଟର ମଧ୍ୟ ନେଇପାରିବେ। ଆଉ କିଛି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। ଏଠି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗାର, 1 ବଡ଼ ଚାମଚ ଡାର୍କ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁ ଆଉ କିଛି ଗୋଲମରିଚକୁ ଗୁଣ୍ଡ କରି ନେଇଛି। ଏଠି ମୁଁ 1 କପ୍ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍କୁ ନେଇଛି। ଆପଣଙ୍କ ଘରେ ଯଦି ବଳକା ଭାତ ଅଛି, ତାହେଲେ ସେଥିରୁ ମଧ୍ୟ ଆପଣ ଫ୍ରାଏଡ଼୍ ରାଇସ୍ ବନେଇ ପାରିବେ, ତାର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଏଠି ମୁଁ କିଛି ରେଡ଼୍ ବେଲ୍ ପେପର୍ ବା ରେଡ଼୍ କ୍ୟାପ୍ସିକମ୍କୁ ନେଇଛି। ଏଠି କିଛି ୟେଲୋ କ୍ୟାପ୍ସିକମ୍କୁ ନେଇଛି ଆଉ ଏଠି ଗ୍ରୀନ୍ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ ଗାଜର, ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ବିନ୍ସ, କିଛି ମସରୁମ୍ ଆଉ କିଛି ପନିରକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି 1 କପ୍ ଚାଉଳକୁ ଭଲ ଭାବେ 2ରୁ 3 ଥର ଧୋଇ ନେବି। ତାପରେ ଅଳ୍ପ ପାଣି ଦେଇ ୟାକୁ ମୁଁ ବତୁରିବା ପାଇଁ ଛାଡ଼ି ଦେଉଛି। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ବତୁରେଇବା, ୟାଠୁ ଅଧିକ ବତୁରେଇବେନି। ଏଠି ମୁଁ ଗ୍ୟାସ୍ରେ ଗୋଟେ ଡେକ୍ଚିରେ ପ୍ରାୟ 3ରୁ 4 କପ୍ ପାଣିକୁ ନେଇଯାଇଛି। ଦେଖନ୍ତୁ, ପାଣି ଏଠି ଭଲ ଭାବେ ଫୁଟିବାକୁ ଆରମ୍ଭ ହେଲାଣି। ଏବେ ମୁଁ ସେଥିରେ 1.5 ଚାମଚ ଲୁଣକୁ ଦେଇଦେଉଛି। ଏଠି ଆମେ ଲୁଣ ଟିକେ ଅଧିକ ଦେବା, କାରଣ ଭାତ ବନି ସାରିବା ପରେ ଆମେ ଭାତକୁ ଛାଣି ନେବା ଆଉ ଲୁଣ ଅଧିକ ଦେଲେ ହିଁ ଲୁଣର ସ୍ୱାଦ ଭାତକୁ ଚାଲି ଯାଇଥାଏ। ଏବେ ମୁଁ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମ ଭାତ ବହୁତ ଖୋଲା ଖୋଲା ବନିଥାଏ ଆଉ ବିଲକୁଲ ବି ଚିପଚିପା ହୁଏନି। ଏଇ ପାଣି ପୁରା ଟକମକ ଫୁଟୁଥିବା ସମୟରେ ମୁଁ ବତୁରେଇ ରଖିଥିବା ଚାଉଳକୁ ଭଲ ଭାବେ ଛାଣି ଏଥିରେ ଦେଇଦେଉଛି। ମନେ ରଖନ୍ତୁ, ପାଣି ଫୁଟୁଥିବା ସମୟରେ ହିଁ ଚାଉଳକୁ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ପୁରା ହାଇରେ ରଖିଥିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ୟାକୁ ମୁଁ ଅଳ୍ପ ଘାଣ୍ଟି ନେଉଛି। ତାପରେ ୟାକୁ ମୁଁ କଭର୍ ନ କରି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ପ୍ରାୟ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପରେ ଏଠି ଆପଣ ଦେଖିପାରୁଥିବେ, ଚାଉଳ ଗୁଡ଼ିକ ସିଝି ଯାଇଛି ଆଉ ବହୁତ ଲମ୍ବା ଲମ୍ବା ଆଉ ଖିଲା ଖିଲା ବନିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଉଛି, ୟାକୁ ଆଉ ଅଧିକ ସିଝେଇବାନି। ଭାତକୁ ଛାଣିବା ପାଇଁ ମୁଁ ଗୋଟେ ଡେକ୍ଚି ଉପରେ ଏମିତି ଗୋଟେ ଷ୍ଟ୍ରେନର୍କୁ ନେଇଯାଇଛି। ତାପରେ ଆସ୍ତେ କରି ସବୁ ଭାତକୁ ମୁଁ ଏଠି ଦେଇଦେଉଛି। ଭାତକୁ ଏମିତି ଛାଣିବା ଦ୍ୱାରା ଭାତରେ ଆଉ ବିଲକୁଲ ବି ପେଜ ରହିନଥାଏ। ୟାକୁ ଏବେ ଆଉ ଘୋଡ଼େଇବାନି, ଏମିତି ଖୋଲାରେ ହିଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ନେଇଯାଇଛି। ଏବେ ମୁଁ ସେଥିରେ 3 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ଏହି ତେଲକୁ ପ୍ୟାନ୍ର ଚାରିଆଡ଼େ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିନେବି। ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ଆପଣ ଏମିତି ଗୋଟେ ଚଉଡ଼ା ଜାଗା ନେବେ। ଏବେ ମୁଁ ତେଲ ଗରମ ହେଇସାରିଲା ପରେ ସେଥିରେ କାଟି ରଖିଥିବା ରସୁଣକୁ ଦେଇଦେଉଛି। କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏବେ ଦେଇଦେବି। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଅଳ୍ପ ଭାଜି ନେଉଛି। ରସୁଣ ଅଳ୍ପ ଭାଜି ହେବା ପରେ ମୁଁ ଏବେ ସେଥିରେ ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। ମୁଁ ଏଠି ତିନୋଟି ଯାକ କ୍ୟାପ୍ସିକମ୍କୁ ଗୋଟେ ସାଙ୍ଗରେ ଦେଉଛି। ଏଇ ପୁରା ପ୍ରୋସେସ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ହିଁ ରଖିବେ। ଏବେ ମୁଁ ସେଥିରେ ମସରୁମ୍କୁ ଦେଇଦେଉଛି। କାଟି ରଖିଥିବା ଗାଜର ଆଉ ପିଆଜକୁ ଦେଇ ଭଲ ଭାବେ ଭାଜି ନେବି। ମୁଁ ଏଠି ସବୁ ଭେଜିଟେବଲ୍କୁ ଦେଇଦେଉଛି, କେବଳ ପନିରକୁ ହିଁ ଏଠି ମୁଁ ଦେଇନି। ଏବେ ଏସବୁକୁ ହାଇ ଫ୍ଲେମ୍ରେ ପ୍ରାୟ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ଆଉ ମୁଁ ସେଥିରେ ଏବେ ରଖିଥିବା ଗ୍ରୀନ୍ ମଟର, ବେବିକର୍ଣ୍ଣ ଆଉ ସୁଇଟ୍ କର୍ଣ୍ଣକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ବଡ଼ ଚାମଚ ଗୋଲମରିଚର ଗୁଣ୍ଡ ଆଉ 1 ଚାମଚ ଭିନେଗାରକୁ ଦେଇ ମୁଁ ଭଲ ଭାବେ ଟସ୍ କରିନେବି। ଫ୍ରାଏଡ଼୍ ରାଇସ୍ ବନେଇଲା ବେଳେ ଆମେ ପରିବା ଗୁଡ଼ିକୁ ଅଧିକ ସିଝେଇବାନି, କେବଳ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା, ଯେମିତି ଆମ ପରିବାରେ ୟାର କ୍ରଞ୍ଚିନେସ୍ ରହିବ। ପରିବା ଅଳ୍ପ ଭାଜି ହେଇସାରିବା ପରେ ମୁଁ ଏବେ ସେଥିରେ କାଟି ରଖିଥିବା ପନିରକୁ ଦେଇଦେଉଛି। ମୁଁ ଏଠି ପନିରକୁ ପ୍ରଥମେ ଆଡ଼୍ କରିଲିନି, କାରଣ ପନିରରେ ଭିନେଗାର ଡାଇରେକ୍ଟ ପଡ଼ିବା ମାତ୍ରେ ପନିର ଆମର ଟିକେ ଟାଣ ବନିଯାଇଥାଏ। ଏବେ ଏସବୁକୁ ମୁଁ ଅଳ୍ପ ଭାଜି ନେଇ ସେଥିରେ ରଖିଥିବା 1 ଚାମଚ ଡାର୍କ ସୋୟା ସସ୍ ଆଉ ଚିଲି ସସ୍କୁ ଦେଇଦେଉଛି।
ରେଷ୍ଟୁରାଣ୍ଟରେ ଫ୍ରାଏଡ଼୍ ରାଇସ୍ ବନାଇବା ସମୟରେ ଏଇ ଷ୍ଟେପ୍ରେ ସେମାନେ ଅଳ୍ପ ଚାଇନା ସଲ୍ଟ ବା ଅଜିନୋମୋଟୋ ଆଡ଼୍ କରିଥାନ୍ତି। ଆପଣ ଯଦି ଚାହାନ୍ତି, ଏଥିରେ ଚାଇନା ସଲ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏହା ଅପସନାଲ୍। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଅଳ୍ପ ଭାଜି ନେବା ପରେ ମୁଁ ଏବେ ସେଥିରେ ବନେଇ ରଖିଥିବା ଭାତକୁ ଆଡ଼୍ କରିଦେଉଛି। ଭାତକୁ ଆପଣ ଏକାଥରକେ ଦେବେନି, ଅଳ୍ପ ଅଳ୍ପ ଦେଇ ତାକୁ ପ୍ରଥମେ ଗୋଳେଇ ନେବେ। ଯେହେତୁ ଭାତ ବନେଇବା ସମୟରେ ଆମେ ଲେମ୍ବୁ ରସକୁ ଆଡ଼୍ କରିଥିଲେ, ତେଣୁ ଏଠି ଭାତ ଆମର ବିଲକୁଲ ବି ଭାଙ୍ଗିବନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ପ୍ରାୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାତକୁ ସବୁ ପରିବା ସହିତ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏହା ବହୁତ କଲରଫୁଲ୍ ଦେଖାଯାଉଛି। ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଆଉ ଗରମା ଗରମ ଭେଜ୍ ଫ୍ରାଏଡ଼୍ ରାଇସ୍। ଏହାକୁ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ୟାକୁ ଆପଣ ଡାଲ ଫ୍ରାଏ କିମ୍ବା ମଞ୍ଚୁରିଆନ୍ ସହିତ ଏନ୍ଜୟ କରିପାରିବେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ମଞ୍ଚୁରିଆନର ରେସିପି ମଧ୍ୟ ସେୟାର କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଗ୍ରୁପରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମଧ୍ୟ ଏହିପରି ପ୍ରଣାଳୀରେ ଘରେ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇ କିପରି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।